ହାଏ ଗାଇଜ୍, ଆଜି ମୁଁ ସକାଳୁ ସକାଳୁ କାମ କରିବା ପୂର୍ବରୁ ମୋ ପୁଅ ଉଠି ଯାଇଥିଲା। ତାକୁ ଧରେଇଦେଲି ଗୋଟେ ସୁନ୍ଦର ଆପୁଲଟିଏ। ଭାବୁଥିଲି ସେ ଆପୁଲ ଖାଇବ ଆଉ ମୁଁ କାମ କରିବି, କିନ୍ତୁ ଆପୁଲ ଖାଇ ସାରିବା ପରେ ସେ ଆମ ଘରୁ ପୁରା ଉଭାନ। ମୁଁ କାମ ସାରିକି ବ୍ୟସ୍ତ ହେଇକି ଖୋଜିଲି, ଦେଖିଲା ବେଳକୁ ସେ ତାର କାରିଗରୀ କାମ କରୁଥିଲା। ମୁଁ ତାକୁ ରାଗିକି ନେଇକି ପଳେଇ ଆସିଥିଲି। ସେ ରାଗରେ ସିଏ ଆମ ଘରର କାନ୍ଥଟା ଦେଖନ୍ତୁ, ଏଠି ପାଣି ଢାଳିକି ପୁରା କାଦୁଅ କରିଦେଲେ। ତାକୁ ପକେଇଦେଲି ଗୋଟେ ଉତ୍ତମ ମଧ୍ୟମ। ତାପରେ ଗାଧେଇ ପଧେଇ ମୁଁ ରୋଷେଇ କଲି। ରୋଷେଇ କରି ସାରିବା ପରେ ଆମେ ଖାଇଲୁ। ଆଜି ହେଇଥିଲା ଆମର ଘାଣ୍ଟ ତରକାରୀ, ଡାଲମା ଏବଂ ଗରମ ପଖାଳ। ମୁଁ ଖାଇସାରିବା ପରେ ଗୋଟେ ରିଲ୍ସ ଟିଏ କରିଦେଲି, ଦେଖନ୍ତୁ।
बल खा के लहरा के आग लगा के।
ତାପରେ ମୋର ନୂଆ ଆସିଥିବା ବ୍ଲାଉଜଟିକୁ ନିଜେ ସିଲେଇ କଲି। କରୁଥିବା ସମୟରେ ମୋ ପୁଅ ଦେଖନ୍ତୁ କେତେ ଦୁଷ୍ଟ। ସେ କହିଲା ମୋତେ ଟିକେ ଗେଲ କରିବାକୁ। ମୋ କୋଳକୁ ଟାଣି ଆଣିଲି, ତାକୁ ଟିକେ ଗେଲ କରିଦେଲି ଏବଂ ସେ ଖୁସି ହେଇକି ଚାଲିଗଲା। ତାପରେ ମୁଁ ଆରମ୍ଭ କରିଥିଲି ମୋର ନୋଟ୍ ଲେଖିବା। ଆଜିର।